ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା।
ବର୍ତ୍ତମାନ ତପସ୍ୱିନୀ ଏବଂ ସୁମିତ ମାମଲାର ଭିନ୍ନ ମୋଡ଼ ନେଇଛି। କୋର୍ଟଙ୍କ ଆଦେଶ ଗତକାଲିଠାରୁ ଆସିବା ପରେ ଝିଅ ଏବଂ ପୁଅ ଆସିକା ଚିନିକଳ ଅତିଥି ଭବନରେ ହିଁ ଅଛନ୍ତି। ପୁଅ ବର୍ତ୍ତମାନ ବହୁତ ସମୟ ହେଲା ମୋବାଇଲ ସୁଇଚ୍ ଅଫ୍ କରି କେଉଁଆଡ଼େ ଯାଇଥିବା ଯୋଗୁଁ ଝିଅ ତପସ୍ୱିନୀ ତାଙ୍କ ଓକିଲ ପ୍ରଦୀପ ବେହେରାଙ୍କ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି।
ଆସିବା ପରବର୍ତ୍ତୀ ଖବର।
ଆଜି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଦେଶର ପ୍ରଥମ ସିଡିଏସ୍ ତଥା ବାୟୁସେନା ଅଧିକାରୀ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 13 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ସେମାନଙ୍କ ଆତ୍ମାର ସଦ୍ଗତି ଆଜି ସାରା ଦେଶ ପ୍ରାର୍ଥନା କରୁଛି। ଏହିପରି ବ୍ରହ୍ମପୁରର ଅଗ୍ରଣୀ ସେବା ସଂସ୍ଥା କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉଛି। ପ୍ରତିଷ୍ଠାତା ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଗାନ୍ଧୀନଗର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ କ୍ୟାଣ୍ଡେଲ ଲଗାଇ ସେହି ଦେଶର ବୀରମାନଙ୍କୁ ମନେ ପକାଇ ତାଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଇ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶ୍ରଦ୍ଧାଞ୍ଜଳିରେ ବିଷ୍ଣୁପ୍ରିୟା ପାଢ଼ୀ, ସସ୍ମିତା ମିଶ୍ର, ରାକେଶ ସିଂ ଦେଓ, ଆକାଶ ସାହୁ, ଗୁରୁମୂର୍ତ୍ତି, ବଂଶୀଧର ଦାସ, ବଳରାମ ମହାନ୍ତି, ପ୍ରତ୍ୟୁଷ ପାତ୍ର, ପ୍ରୀତମ ଚାନ୍ଦ ତ୍ରିପାଠୀ, ଡକ୍ଟର ସୁରଜିତ ପାଣିଗ୍ରାହୀ, ଶିବାନୀ ପାଢ଼ୀ, ରୋନାଲି ପାଣିଗ୍ରାହୀ, ଶ୍ରୀତମ ସାହୁ, ସୁରେଶ କୁମାର, ସଂଘମିତ୍ରା ଦଳେଇ, କିରଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସ୍କା ରୋଡ ଫାଷ୍ଟ ଗେଟ୍ ଧୋବାବନ୍ଧ ହୁଡ଼ା ରାଜୀବ ଆବାସ ଆପାର୍ଟମେଣ୍ଟର 4 ନମ୍ବର ବ୍ଲକରେ ରହୁଥିବା କିଡନୀ ରୋଗୀ ସନ୍ତୋଷର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରକାଶ ଥାଉ କି, ଅସହାୟ ଗରିବ ସନ୍ତୋଷ ଭୋଜିରେ ସହାୟକ ରୋଷେଇଆ ଭାବେ କାର୍ଯ୍ୟ କରିବାର ପରିବାର ପ୍ରତିପୋଷଣ କରୁଥିବା ବେଳେ ଦିନେ କାମକୁ ନଗଲେ ସେହିଦିନ ଚୁଲି ବନ୍ଦ। ଏଥିସହ ଦୁଇ ସନ୍ତାନଙ୍କୁ ମୁଠାଏ ଖାଇବାକୁ ନଦେଲେ ନ ଚଳେ। ଏଭଳି ସ୍ଥଳେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ସନ୍ତୋଷଙ୍କ ପାଖରେ ଟଙ୍କାଟିଏ ନାହିଁ। ସନ୍ତୋଷଙ୍କ ରୋଜଗାର ଘର ଚଳୁଥିବା ବେଳେ ସନ୍ତୋଷଙ୍କ ଏଭଳି ପରିସ୍ଥିତି ଯୋଗୁଁ ରୋଜଗାର ପୁରା ଠପ୍ ହୋଇଯାଇଥିଲା ଏବଂ ଦୁଇ ବେଳା ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ୁଥିବା ସ୍ତ୍ରୀ ଗୀତାଞ୍ଜଳି ଶୋକଭରା କଣ୍ଠରେ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ କହିଥିଲେ। ତଥାପି ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀକୁ ଧରି ବହୁବାର ବିଶାଖାପାଟଣା ନେଇ ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇ ସମସ୍ତ ଆଶା ଓ ଭରସା ଛାଡ଼ି ଦେଇଥିବା ବେଳେ ସାମ୍ବାଦିକ ଚୌଧୁରୀ ପରିବାରର ଅଶାନ୍ତି ଦୁଃଖ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହାନଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଉକ୍ତ ବ୍ୟକ୍ତିକୁ ଉନ୍ନତ ଚିକିତ୍ସା ଏବଂ ପରିବାରକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଥିଲେ। ବର୍ତ୍ତମାନ ସନ୍ତୋଷ ବଡ଼ ମେଡିକାଲ ନେଫ୍ରୋଲୋଜି ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ସବୁ କଥା ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ସହାୟକ ରେଡ୍କ୍ରସ୍ ପାଣ୍ଠିରୁ 7500 ଟଙ୍କା ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ଦ୍ୱାରା ଉପଜିଲ୍ଲାପାଳ କାର୍ଯ୍ୟାଳୟର ନାଜିର ମନୋରଞ୍ଜନ ମିଶ୍ର, ଏମ୍କେସିଜି କ୍ୟାଜୁଆଲିଟି ମ୍ୟାନେଜର ସନ୍ତୋଷ ପଣ୍ଡାଙ୍କ ଉପସ୍ଥିତିରେ ଆପତ୍କାଳୀନ ଚିକିତ୍ସା ପାଇଁ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯାଇ ଜଣେ ଅସହାୟକୁ ସାହାଯ୍ୟ ଓ ସହାୟତା ମିଳିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ସାଧୁବାଦ ଜଣାଇଥିଲେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତାହାକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ କରାଯାଉଛି ଜୋରଦାର ଅଭିଯାନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶିଳାନ୍ୟାସ ଏବଂ ଉଦ୍ଘାଟନ ଆରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର।
ତାଙ୍କ ସହିତ ଏହି ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ମଧ୍ୟ ଉପସ୍ଥିତ ଥିଲେ। ଚାରୋଟି ପଞ୍ଚାୟତ ବାଲିଝାରି, କାନପୁର, କଞ୍ଜିଆପଦା, ପଦାମାଳର ବିଭିନ୍ନ ଜାଗାରେ 11 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହା ସହିତ 8 କୋଟି 31 ଲକ୍ଷ ଟଙ୍କାର ବିଜୁ ସେତୁର ମଧ୍ୟ କରାଯାଇଛି ଅନେକ କାର୍ଯ୍ୟ ଶିଳାନ୍ୟାସ ଓ ଉଦ୍ଘାଟନ।
ଆଜି ଚାରୋଟି ପଞ୍ଚାୟତରେ କେବଳ ଶିଳାନ୍ୟାସ ନୁହେଁ, ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ଏବଂ ଆମର ବାଲିଝାରିଠାରେ, ତାପରେ ବାଲିଝାରି ପରେ କାନପୁର, କାନପୁର ପରେ କାଞ୍ଜିଆପଦା, ତାପରେ ପଦାମାଳ। ଏବଂ ୟା ଭିତରେ ପ୍ରାୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଉଛି। ଏବଂ ସେଥିରେ ବିଶେଷ କରି ଦୁଇଟି, ଯେଉଁଟା ପରଦିନ ଅନୁମୋଦନ ହେଲା ମୁଖ୍ୟମନ୍ତ୍ରୀଙ୍କର, ସ୍ମାର୍ଟ ସ୍କୁଲ ବାଲିଝାରି ଏବଂ ବଂଶୀଧର ବିଦ୍ୟାପୀଠ, ମଦନ ଗୋପାଳ ହାଇସ୍କୁଲ ଏବଂ ବଂଶୀଧର ବିଦ୍ୟାପୀଠ, ତାର ହେବା ସାଙ୍ଗରେ ଗୋଟେ 8 କୋଟି 31 ଲକ୍ଷ ଟଙ୍କାର ବିଜୁ ସେତୁ, ତାର ମଧ୍ୟ ଶୁଭାରମ୍ଭ କରାଗଲା ବାଲିଝାରିରେ। ଏବଂ ତାପରେ ଅନ୍ୟ ଆହୁରି ଛୋଟ ବଡ଼ ପ୍ରୋଜେକ୍ଟ ମଧ୍ୟ ରହିଛି, ଯେଉଁଟାକି ଗାଁର କୋଠ ଘରଠୁ ନେଇକରି ବିଭିନ୍ନ ସାଇ ଘରଠୁ ନେଇକରି, ଯେମିତି ଦେଖିଲେ କାନପୁର ଏ ଅଞ୍ଚଳର ଗୋଟେ ଷ୍ଟାଡ଼ିୟମ୍ ଏବଂ ତାର ଯେଉଁ ଓପନ୍ ଜିମ୍, ତା ମଧ୍ୟ ଆଜି ଲୋକାର୍ପିତ ହେଲା।
ଆଗାମୀ ନିର୍ବାଚନ ବିଷୟରେ ରଣନୀତି କୁହନ୍ତୁ।
ନିର୍ବାଚନ ତ ଆସିବ ଯିବ। ନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ ଏବଂ ବଡ଼ମା ନରସିଂହପୁରରେ ବି ମୁଁ ନୂଆ ନୁହେଁ। ତେଣୁ ଜନସାଧାରଣଙ୍କର ବଳ ହେଉଛି ଆମର ବଳ। ତେଣୁ ଜନସାଧାରଣ ଜାଣିଛନ୍ତି, ଯେତେ ପ୍ରଚାର ଅପପ୍ରଚାର ହଉ, ଅନ୍ୟମାନେ ଅନ୍ୟ ସମୟରେ ଦେଖା ନଥାନ୍ତି, ଠିକ୍ ନିର୍ବାଚନ ବେଳେ ନିଶ୍ଚୟ ଆସିବେ, ସମସ୍ତେ କହିବେ, ତାଙ୍କ କଥା କହିବେ। ସବୁ ଦଳର ସେ ଅଧିକାର ବି ଅଛି। ଏବଂ କିନ୍ତୁ ଲୋକମାନେ ଜାଣିଛନ୍ତି ଯେ କିଏ ତାଙ୍କ ସୁଖ ଦୁଃଖରେ ଭାଗିଦାର। ମୁଁ ତାଙ୍କ ସାଙ୍ଗରେ ଅଛି, ରହିବି। ଲୋକଙ୍କର ଆଶୀର୍ବାଦ, ଆସ୍ଥା ବି ରହିଛି। ତେଣୁ ଆମ ଦଳର ପ୍ରାର୍ଥୀମାନେ ବିପୁଳ ବିଜୟ ହାସଲ କରିବେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଓଡ଼ିଶାରେ ଭରସା ରହିଛି, ଗାଁ ଗହଳିର ଲୋକମାନଙ୍କ ପାଇଁ, ସହର ବସ୍ତିର ଲୋକଙ୍କ ପାଇଁ। ତେଣୁ ନିଶ୍ଚୟ ବିଜୟ ହେବ ଲୋକଙ୍କର ବିଜୁ ଜନତା ଦଳ।
ବାତ୍ୟା ଜବାଦ ଏବଂ ଅଦିନିଆ ଲଗାଣ ବର୍ଷା ଏବେ ଚାଷୀମାନଙ୍କର ମାନସିକ ଓ ଆର୍ଥିକ ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି। ଚାଷୀମାନଙ୍କର ସୁନାର ଫସଲ ମାଟିରେ ମିଶିଯାଇଛି। ସମବାୟର ସମିତିରୁ କୃଷକଟିଏ କୃଷି ଋଣ ଅଥବା ମହାଜନଠାରୁ ଋଣ ଆଣି ଧାନ ଚାଷରେ ନିୟୋଜିତ କରିଥିବା ଅର୍ଥ କିପରି ପରିଶୋଧ କରିବ, ସେହି ଚିନ୍ତାରେ ଚାଷୀଟିଏ ଏବେ ଚାଷ ଜମିରେ ମୁଣ୍ଡରେ ବସି ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦୁଛି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ଏହି ଅଦିନିଆ ବର୍ଷା ଓ ବାତ୍ୟା ଏବେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷତିପୂରଣ ପାଇଁ ଚାଷୀ ଦାବି କରୁଛି। ଏହାକୁ ଅନୁଭବ କରି ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବରେ ପରିଗଣିତ ହେଉଥିବା ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଚାଷୀଙ୍କ କ୍ଷତିପୂରଣ ବାବଦରେ ହେକ୍ଟର ପିଛା 10,000 ଟଙ୍କା ଏବଂ କୃଷି ଋଣ ଛାଡ଼ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଟାଙ୍ଗୀ କୃଷି ବିଭାଗର କ୍ଷେତ୍ର ପରିଦର୍ଶକ ଏହି ଦାବିପତ୍ର ଗ୍ରହଣ କରିଛନ୍ତି।
ଧନ୍ୟବାଦ ଦେବି ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଯେ ଚାଷୀମାନଙ୍କ ପାଇଁ ଆପଣମାନେ କେତେ ବ୍ୟାକୁଳ। ତେଣୁ ଆମେ ତ ଯେହେତୁ ଡିପାର୍ଟମେଣ୍ଟାଲି ବ୍ୟାକୁଳ ଅଛୁ, ଆପଣମାନେ କେତେ ବ୍ୟାକୁଳ ଏଇଠି ଆପଣମାନଙ୍କର ବ୍ୟଗ୍ରତାରୁ ଜଣାପଡ଼ୁଛି। ନିଶ୍ଚିତ ରୂପେ ଆପଣମାନଙ୍କର ଦାବିକୁ ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ପ୍ରପର ଜାଗାରେ ପହଞ୍ଚେଇବୁ।
ଦେଖନ୍ତୁ, ବାତ୍ୟା ଜୱାଦକୁ ନେଇ ଏବଂ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ବର୍ତ୍ତମାନ ବିଲ ମୁହଁରେ ବସି ଗୁମୁରି ଗୁମୁରି କାନ୍ଦୁଛି ଏବଂ ତାଙ୍କର ଦାବି ରହୁଛି ଚାଷୀମାନଙ୍କର ଯେ ଯେଉଁ କୃଷି ଋଣ ଆଣିଥିଲେ ତାକୁ କେମିତି ପରିଶୋଧ କରିବେ ଏବଂ ଏ ବର୍ଷର ଯାହା ଅମଳ ଧାନ ଯେତେବେଳେ ପାଣିରେ ଭାସୁଛି ତାର କ୍ଷତିପୂରଣ କେମିତି ପାଇବେ। ଏ ସମ୍ପର୍କରେ ଯେତେବେଳେ ଆମେ ନ୍ୟୁଜ୍ କଭରେଜ କରୁଥିଲୁ, ସେତେବେଳେ ଚାଷୀମାନଙ୍କର ଦୁଃଖ ଦେଖି ଆମେ ମଧ୍ୟ ମର୍ମାହତ ହେଲୁ ଏବଂ ଏ ସେଥି ନେଇ ଆମର ମିଡ଼ିଆ ସେବା ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ କୃଷକମାନଙ୍କ ପାଇଁ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲା କୃଷି ଅଧିକାରୀ ଟାଙ୍ଗୀଙ୍କ ଜରିଆରେ ଏକ ଦାବିପତ୍ର ଉପସ୍ଥାପନ କରୁଛୁ। ଯେଉଁ କୃଷକମାନଙ୍କର କ୍ଷୟକ୍ଷତି ହେଇଛି ହେକ୍ଟର ପିଛା 10,000 ଟଙ୍କା ଏବଂ ଯେଉଁମାନେ ଋଣ ଆଣିଛନ୍ତି, କୃଷି ଋଣ ଆଣି ଚାଷ କରିଛନ୍ତି, ଯେତେବେଳେ ଚାଷ ତାଙ୍କର ଉଜୁଡ଼ି ଯାଇଛି, ସେମାନେ କୃଷି ଋଣ ଛାଡ଼ କରିବା ପାଇଁ ଏ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକି ଆମ ଦାବିପତ୍ର ପ୍ରଦାନ କରିଛୁ।
ମୁଁ ବର୍ତ୍ତମାନ ପ୍ରଥମେ ଆଗ ଧନ୍ୟବାଦ ଦେଉଛି ଟାଙ୍ଗୀ ମିଡ଼ିଆ ସେବା ସଂଘକୁ, ଯାହାଙ୍କ ଉଦ୍ୟମରେ ପ୍ରଚେଷ୍ଟାରେ ଆଜି ଗୋଟେ ଦାବିପତ୍ର ଆମ ଏ ଅଞ୍ଚଳରୁ ପ୍ରଦାନ କରାଯାଉଛି କୃଷି ଅଧିକାରୀଙ୍କୁ। ଆପଣମାନେ ଜାଣନ୍ତି, ଏଠି କୃଷକମାନଙ୍କୁ ନେଇକରି ଏଠି କେବଳ ହିଁ ଚାଷ କାମ ହୁଏ, ଯେଉଁଟାକି ମାନେ ଧାନ ଚାଷଟା ହେଉଛି ମୁଖ୍ୟ ଜିନିଷ ଆମ ଏଠାର। ଏ ଧାନ ଚାଷଟା ଏ ଯେଉଁ ଜୁଆର ଆସିଲା ବାତ୍ୟା, ତା ଦ୍ୱାରା ପୁରା ବିଗିଡ଼ି ଯାଇଛି। 4-5 ଡିସେମ୍ବର ମାସରେ ଲଗାତାର ଭାବରେ ଯେଉଁ ବର୍ଷା ହେଇଛି, ଯେତେବେଳେ ଧାନ ଅମଳ କରିବା କଥା ସେଇ ଅମଳ ହେଇପାରିଲା ନାହିଁ, ଯାହାକି ବିଲରେ ପାଣି ମାଡ଼ି ବସିଛି ଏବଂ ସମସ୍ତ ଧାନ ବି ଗଜା ହେଇଯାଇଛି। ତେଣୁ ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ଏ ଅଞ୍ଚଳର ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆଜିର ଏଇ ଅଗ୍ରୀଣ ସାମ୍ବାଦିକ ମାନେ ମିଡ଼ିଆ ସେବା ସଂଘ ଟାଙ୍ଗୀ ତରଫରୁ ଯେଉଁ ପ୍ରଦାନ କରାଯାଉଛି ଆମ ଅଞ୍ଚଳ ତରଫରୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ପ୍ରଥମେ ଆଉ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏ ଯେଉଁ ଆଜି କାର୍ଯ୍ୟକ୍ରମକୁ ସକ୍ସେସ୍ କରିଥିବାରୁ ଏବଂ ଚାଷୀମାନଙ୍କର ହକ୍ ଦାବି ଯାହା ରହିଛି, ଯେଉଁ ହେକ୍ଟର ପିଛା 10,000 ଟଙ୍କା, ତାହା ହିଁ ନ୍ୟାଯ୍ୟ ଦାବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସରକାର ବିଚାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଆଜି ପ୍ରଦାନ କରାଗଲା, ତାହା ହିଁ ଏ ଅଞ୍ଚଳ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କିଛି
ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ଟାଙ୍ଗୀର ମିଡ଼ିଆ ସଂଘ ସେବା ସଂଘଙ୍କ ପାଖରେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ମୋର ଜିଲ୍ଲା କୃଷି ଅଧିକାରୀଙ୍କ ଟାଙ୍ଗୀଙ୍କ ତରଫରୁ ଯେ ଗତ 4/12/2021, 5/12/2021ରେ ଲଗାଣ ଅଦିନିଆ ବର୍ଷାରେ ଚାଷୀକୁଳ ଯେଉଁ ଦୁର୍ଦିନରେ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ ଆପଣମାନଙ୍କର ହୃଦୟ ଯେ ସେମାନଙ୍କ ପାଇଁ କେତେ କାନ୍ଦୁଛି, ଏଇ ଆପଣମାନଙ୍କର ଆମ ପାଖରେ ଯେଉଁ ପତ୍ରିକା ମାଧ୍ୟମରୁ ଜଣାପଡ଼ୁଛି। ତେଣୁ ଆପଣମାନଙ୍କର ବ୍ୟଗ୍ରତା ଦେଖି ଆମେ ମଧ୍ୟ ଆହୁରି ବ୍ୟଗ୍ରତା ହୋଇପଡ଼ୁଛୁ ଯେ ଆପଣମାନେ ଯେତିକି ଜନସାଧାରଣଙ୍କ ପାଇଁ ବ୍ୟଗ୍ର ହୋଇ ଉଠୁଛନ୍ତି, ତା ଅପେକ୍ଷା ଆମେ ଆହୁରି ଅଧିକ ବ୍ୟଗ୍ର ହେବା ଉଚିତ। ତେଣୁ ଆପଣମାନଙ୍କର ବ୍ୟଗ୍ରତାକୁ ନିଶ୍ଚିତ ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ସଠିକ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସଠିକ ପଦକ୍ଷେପ ନେବା ପାଇଁ ମଧ୍ୟ ଆପଣମାନଙ୍କ ପାଖେ ପ୍ରତିଶ୍ରୁତିବଦ୍ଧ ହେଉଛୁ।
ଗତ 9 ତାରିଖ ଡିସେମ୍ବର ଓଡ଼ିଆ ସେଣ୍ଟର ବରକୁଳର ଗଞ୍ଜାମ ପାଇଁ ଉତ୍ସର୍ଗୀକୃତ ଏହି ବର୍ଷର ସପ୍ତମ ଚିଲିକା ଚକର ଲୋକକଳା ନୃତ୍ୟ ମହୋତ୍ସବ ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 2ଟା 30 ମିନିଟ୍ ଯାଏଁ ଓଡ଼ିଶାର କଳା, ବାଣିଜ୍ୟିକ, ଐତିହ୍ୟ, ସଂସ୍କୃତି, ସାହିତ୍ୟ, ଓଡ଼ିଶା ଏକତ୍ରୀକରଣ ଓ ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମର ଅବଦାନ ଓ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଫୋରମ୍ ଫର୍ ଗଞ୍ଜାମ ତଥା ପୂର୍ବାଶା ଲୋକକଳା ଆଦିବାସୀ କଳା ସଂଗ୍ରହାଳୟର ଉପାଧ୍ୟକ୍ଷ ସୁଧୀର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
সিংহ, আজ আমার মনের আনন্দ নেই বাবা, যা একটু আমাকে মনে আনন্দ দেয়। তাই পশুরাজ সিংহ নিজের মনে নাচতে লাগলেন।
ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ପକ୍ଷରୁ ଆଜିର ପାଣିପାଗ ଖବର।
दिसंबर पिछले 24 घंटा में मेनी प्लेसेस में हल्का से मध्यम बारिश हुआ है। हाईएस्ट बारिश मिला ढेंकानाल डिस्ट्रिक्ट का भुवन में 48.0 मिलीमीटर। उसके बाद सिग्निफिकेंट जो है विषम कटक रायगड़ा डिस्ट्रिक्ट में 29.5 मिलीमीटर, कटक डिस्ट्रिक्ट का बांकी में 28.0 मिलीमीटर। मिनिमम टेम्परेचर कुछ कुछ एरिया में कुछ फॉल किया है। लोएस्ट मिनिमम टेम्परेचर हमारा प्लेन्स एरिया में हुआ है फुलवानी में 14.5 डिग्री सेल्सियस, हिल स्टेशन दारिंगबाड़ी में 11.5 डिग्री सेल्सियस, भुवनेश्वर सिटी में हुआ है 17.6 डिग्री सेल्सियस, ये स्वाभाविक से 2 डिग्री ज़्यादा है। अभी मोस्ट ऑफ the places में हमारा 2 से 5 डिग्री तक स्वाभाविक से टेम्परेचर ज़्यादा है। अभी अगला 5 दिन के लिए हमारा जो फोरकास्ट है, इसमें अगला 5 दिन का अंदर नेक्स्ट 24 आवर्स में हल्का से मध्यम बारिश एक दो जगह करके हो सकता है, मेनली साउथ इंटीरियर उड़ीसा का डिस्ट्रिक्ट्स में। और फिर कल से हमारा मेनली ड्राई वेदर ही रहेगा। कल 11 से फिर 14 तक अगला 5 दिन का अंदर ड्राई वेदर ही रहेगा। Shallow to moderate fog interior Odisha का आइसोलेटेड पॉकेट्स में हो सकता है। मिनिमम टेम्परेचर जो है अभी अगला 3-4 दिन का अंदर ग्रेजुअली 3 टू 4 डिग्री तक फॉल कर जाएगा। वो तो फिर हमारा अगला 3-4 दिन में मोस्ट ऑफ the places में स्वाभाविक रेंज में टेम्परेचर आने का चांसेस है। भुवनेश्वर सिटी में मेनली अगला 24 आवर्स में पार्टली क्लाउडी स्काई ही रहेगा। उसके बाद धीरे धीरे मेनली क्लियर स्काई होगा और मिनिमम टेम्परेचर 17 का आसपास कल रहने का चांसेस है।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।